ଗାୟତ୍ରୀ ଶକ୍ତିପୀଠ କଟକର 26ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଦିଶକ୍ତ ଗାୟତ୍ରୀ ମାତା ଏବଂ ଆରାଧ୍ୟ ଗୁରୁସତ୍ତା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ଜୋବ୍ରାସ୍ଥିତ ଆଖଣ୍ଡଳମଣି ମନ୍ଦିର ବାଲିପଡ଼ିଆରେ ନାରୀ ସଶକ୍ତିକରଣ ଗାୟତ୍ରୀ ମହାଯଜ୍ଞର ବିରାଟ କାର୍ଯ୍ୟକ୍ରମ 9, 10, 11 ତାରିଖରେ ପାଳିତ ହୋଇଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର 2022-23 ମସିହାକୁ ନାରୀ ସଶକ୍ତିକରଣ ବର୍ଷ ପାଳନ କରୁଅଛି। ନାରୀକୁ ସଶକ୍ତ କରିବା ପାଇଁ, ନାରୀ ମାକୁ ଶକ୍ତିମୟୀ କରିବା ପାଇଁ, ନାରୀ ଶକ୍ତିର ଜାଗରଣ ସମଗ୍ର ବିଶ୍ୱରେ ଗାୟତ୍ରୀ ପରିବାରର ଏହି ଯଜ୍ଞ ଆୟୋଜନ। ବହୁ ସଂଖ୍ୟାରେ ମହିଳାମାନେ କଳସ ଯାତ୍ରାରେ ଭାଗ ନେଇ ଯଜ୍ଞ ସଞ୍ଚାଳନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଜ୍ଞରେ ପହଞ୍ଚି ଆହୁତି ପ୍ରଦାନ କରିଥିଲେ। ଯଜ୍ଞ ଦ୍ୱାରା ଆଧ୍ୟାତ୍ମିକ ଲାଭ, ଶାରୀରିକ ଲାଭ, ବାତାବରଣ ଶୁଦ୍ଧ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସଦ୍ଭାବନା ସଞ୍ଚାର ଇତ୍ୟାଦି ସୁଫଳ ଏ ସମଗ୍ର ଜନମାନସକୁ ମିଳିଥାଏ। ଉକ୍ତ ଯଜ୍ଞ ଆୟୋଜନରେ ଗାୟତ୍ରୀ ପରିବାର ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଶ୍ରୀମତୀ ସୁକାନ୍ତି ବିଷୋୟୀ ଓ ଅନ୍ୟ ଗାୟତ୍ରୀ ପରିବାର ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହୋଇଥିଲା।
ମୁଁ କବିତା ବେହେରା, 14ରେ ଚାରିବାଟିଆ ଆମର ଶକ୍ତିପୀଠ ଅଛି, ସେଠୁ ଆମେ ଆସିଛୁ। ଇଏ ତ ବହୁତ କମ୍ ଅଛନ୍ତି, ଆହୁରି ଅଧିକ ମାତ୍ରାରେ ହେବା ଦରକାର। କାହିଁକିନା ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ବିଚାର, ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ହେବ, ଏ ଧରାପୃଷ୍ଠି ସ୍ୱର୍ଗରେ ଅବତରଣ ହେବ। ସେଇଥିପାଇଁ ସମସ୍ତଙ୍କ ଏ ବାତାବରଣ ଯିବା ଦରକାର। ସମସ୍ତଙ୍କ ଘରେ ଘରେ ଦେବସ୍ଥାପନା ହେଉଛି, ବେଦ ସ୍ଥାପନା ହେଉଛି, ଆଉ ଏ ଯଜ୍ଞ ବି ସ୍ଥାପନା ହେଉଛି। ସେଥିପାଇଁ ସମସ୍ତଙ୍କ ଏଇ ବିଚାର ଧରିବା ଦରକାର। ଆମର ଦେବ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ହେଉଛି ଦେବ ସଂସ୍କୃତି। ସମସ୍ତଙ୍କ ଘରେ ଏ ଯଜ୍ଞ ପହଞ୍ଚିବା ଦରକାର ଆଉ ଏ ଯଜ୍ଞମୟ ସବୁ ସାରା ସଂସାର ହେଇଯିବା ଦରକାର। ନାରୀଙ୍କର ଯେଉଁଠି ସମ୍ମାନ ହୁଏ, ନାରୀଙ୍କି ଯେଉଁଠି ଶ୍ରଦ୍ଧା କରାଯାଏ, ସେଠି ଦେବତା ମାନେ ବାସ କରନ୍ତି। ଏଇଟା ଆମେ ଭାରତୀୟ ସଂସ୍କୃତିର ପରମ୍ପରା। ସେଥିପାଇଁ ନାରୀମାନଙ୍କୁ ବେଶୀ ବିଶେଷ କରି ସଶକ୍ତି କରାଯାଉଛି। ଆଜିକାଲି ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁ ଭ୍ରୂଣ ହତ୍ୟା ହେଉଛି, ଯାହାକି ନାରୀମାନଙ୍କୁ ଯେଉଁ ସଶକ୍ତି କରିବା ପାଇଁ ପରମ ପୂଜ୍ୟ ଗୁରୁଦେବ ସବୁବେଳେ କହିଛନ୍ତି କି ନାରୀମାନେ ଯେଉଁଠି ଦେବତା ଭଳିଆ ସେଇଠି। ସେଥିପାଇଁ ନାରୀମାନଙ୍କୁ ସବୁବେଳେ ଶ୍ରଦ୍ଧା ଆଉ ସମ୍ମାନ ଦେବା ଦରକାର। ସେଇଥିପାଇଁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।